ପିଲାମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ପୂର୍ବ କ୍ଲାସ୍ରେ ଆମେ ରମ୍ବସର 5C ଅନୁଶୀଳନୀ 11 ନମ୍ବର ପ୍ରଶ୍ନ ପର୍ଯ୍ୟନ୍ତ ସମାଧାନ କରିଥିଲେ। ଆଜି ଆମେ 12 ନମ୍ବର ପ୍ରଶ୍ନଠାରୁ ଅବଶିଷ୍ଟ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା। ଠିକ୍ ଅଛି। ଆଉ ଅନୁରୋଧ, ଯେଉଁମାନେ ମୋର ଭିଡ଼ିଓ ଆଜି ପ୍ରଥମ କରି ଦେଖୁଛନ୍ତି, ମୋ ଚ୍ୟାନେଲ୍ ପ୍ରଥମ ଦେଖୁଛନ୍ତି, ତା ପୂର୍ବରୁ ପଢ଼ାଯାଇଥିବା ପ୍ରତ୍ୟେକ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବଂ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି, ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, କାରଣ ସମସ୍ତ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିଯିବ। ଠିକ୍ ଅଛି, ତାହେଲେ ଆରମ୍ଭ କରିବା ଆଜିର କ୍ଲାସ୍। ପ୍ରଥମେ ଦେଖିବା 12 ନମ୍ବର ପ୍ରଶ୍ନ। ଗୋଟେ ରମ୍ବସର କ୍ଷେତ୍ରଫଳ ଦେଇଛି 867 ବର୍ଗ ମିଟର, ଗୋଟେ କର୍ଣ୍ଣର ଦୈର୍ଘ୍ୟ ଦେଇଛି 2/3, ତାହେଲେ କର୍ଣ୍ଣ ଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଠିକ୍ ଅଛି, ତାହେଲେ ଦେଖିବା ଗୋଟେ କର୍ଣ୍ଣର ଦୈର୍ଘ୍ୟ ଅନ୍ୟଟିର 2/3। ତାହେଲେ ଦେଖିବା ଏଠି ରମ୍ବସର ଗୋଟିଏ କର୍ଣ୍ଣ ମନେକର ନେଇଯିବା। ରମ୍ବସର ଗୋଟିଏ କର୍ଣ୍ଣ ଏଟାକୁ ଆମେ D1 ନେଉଛେ, ସେଟା ମନେକର ନେଲେ ଏକ୍ସ ମିଟର। ତାହେଲେ ଅନ୍ୟ କର୍ଣ୍ଣଟି ସେଟା ଦେଇଛି କେତେ? ପ୍ରଥମ କର୍ଣ୍ଣର 2/3, ତେଣୁ ଏଟା କେତେ ହେବ? 2/3 ଇଣ୍ଟୁ ଏକ୍ସ ମିଟର। ଠିକ୍ ଅଛି। ତାପରେ ଦେଇଛି ଆମକୁ ରମ୍ବସର କ୍ଷେତ୍ରଫଳ ଦିଆଯାଇଛି। ଏ ରମ୍ବସର କ୍ଷେତ୍ରଫଳ ଦିଆଯାଇଛି, ରମ୍ବସର କ୍ଷେତ୍ରଫଳ ଦିଆଯାଇଛି 867 ବର୍ଗ ମିଟର। 867 ବର୍ଗ ମିଟର ହେଲା ରମ୍ବସର କ୍ଷେତ୍ରଫଳ। ଠିକ୍ ଅଛି। ତେଣୁ ରମ୍ବସର କ୍ଷେତ୍ରଫଳ ସୂତ୍ର ଜାଣିଛେ ଆମେ, ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ତେଣୁ ହାଫ୍ ଇଣ୍ଟୁ D1 into D2 equal to ଆସିଲା 867 ବର୍ଗ ମିଟର। ତେଣୁ ହାଫ୍ ଇଣ୍ଟୁ D1 ନେଇଛେ ଏକ୍ସ, D2 ନେଇଛେ 2/3 ଏକ୍ସ ଇକ୍ୱାଲ୍ ଟୁ ଆସିଲା 867 ବର୍ଗ ମିଟର। ଠିକ୍ ଅଛି, ଦୁଇକୁ ଦୁଇ କଟିଗଲା। ତେଣୁ ଏଟା କେତେ ଆସିଲା? ଏକ୍ସକୁ ଏକ୍ସରେ ଗୁଣିଲେ x square by 3 equal to ଆସିଲା 867 ବର୍ଗ ମିଟର। ତେଣୁ ଏକ୍ସ ସ୍କୋୟାର କେତେ ଆସିଲା? 867, ଏ ତିନିଟା ପଟେ ଗୁଣିଦେବା। ତେଣୁ କେତେ ଆସିଲା? 3 ସତା 21 2, 3 18 2 20 2, 3 ଅଷ୍ଟା 24 2, 2601 ବର୍ଗ ମିଟର। ଠିକ୍ ଅଛି। ତେଣୁ ଏକ୍ସ ସ୍କୋୟାର ପାଇଲେ 2601 ବର୍ଗ ମିଟର। ତେଣୁ ଏକ୍ସ କେତେ ଆସିଲା? 2601ର ବର୍ଗମୂଳ ସମାନ କେତେ? 51 ମିଟର। ତେଣୁ ଆମକୁ ଦିଆଯାଇଥିଲା ନିର୍ଣ୍ଣୟ କରିବା ପାଇଁ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ତେଣୁ ରମ୍ବସର ଆମେ ପ୍ରଥମ କର୍ଣ୍ଣ ନେଇଥିଲେ କେତେ? ଏକ୍ସ, ସେଟା ପାଇଲେ 51 ମିଟର। ତାପରେ ଦ୍ୱିତୀୟ କର୍ଣ୍ଣ ନେଇଥିଲେ କେତେ? 2/3 ଏକ୍ସ, ସମାନ ଆସିଲା 2/3 ଏକ୍ସ ଜାଗାରେ 51। ତେଣୁ 51କୁ 3 ଗଲେ 17, 17 ଦୁଗୁଣ କେତେ ଆସିଲା? 34 ମିଟର। ଅତଏବ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ 51 ମିଟର ଓ 34 ମିଟର। ଠିକ୍ ଅଛି। ତାପରେ ପ୍ରଶ୍ନ ଦେଖିବା 13 ନମ୍ବର। ଗୋଟେ ରମ୍ବସର କ୍ଷେତ୍ରଫଳ 240 ବର୍ଗ ସେମି, ଗୋଟେ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଠାରୁ 14 ସେମି ବେଶୀ ହେଲେ ରମ୍ବସର ପରିସୀମା ନିର୍ଣ୍ଣୟ କରିବା। ଠିକ୍ ଅଛି। ଏଠି ବି ସେ ରମ୍ବସର କର୍ଣ୍ଣ ଦେଇଛି। ଦେଖିବା ଏଠି ରମ୍ବସର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣ ଠାରୁ 14 ସେମି ବେଶୀ। ଦେଖିବା ରମ୍ବସର ଗୋଟିଏ କର୍ଣ୍ଣ ଦୈର୍ଘ୍ୟ ଅନ୍ୟ କର୍ଣ୍ଣ ଠାରୁ 14 ସେମି ବେଶୀ। ତେଣୁ ରମ୍ବସର ପ୍ରଥମ କର୍ଣ୍ଣଟାକୁ ଆମେ ନେଇଯିବା କେତେ? ପ୍ରଥମ କର୍ଣ୍ଣଟାକୁ D1, ଏଟା ନେଉଛେ ଏକ୍ସ ସେମି। ତାହେଲେ ରମ୍ବସର ଦ୍ୱିତୀୟ କର୍ଣ୍ଣ କେତେ ଆସିଲା? D2, ତାଠାରୁ ପ୍ରଥମ କର୍ଣ୍ଣ ଠାରୁ 14 ସେମି ବେଶୀ। ତେଣୁ ଏଟା କେତେ ଆସିବ? ଏକ୍ସ ପ୍ଲସ୍ 14 ସେମି। ଠିକ୍ ଅଛି। ତାପରେ ଦେଇଛି ରମ୍ବସର କ୍ଷେତ୍ରଫଳ ବି ଦିଆଯାଇଛି। ରମ୍ବସର ଏଠି ଦେଇଛି କ୍ଷେତ୍ରଫଳ 240 ବର୍ଗ ସେମି, 240 ବର୍ଗ ସେମି। ତେଣୁ ରମ୍ବସର କ୍ଷେତ୍ରଫଳ ଆମେ ସୂତ୍ର ଜାଣିଛେ, ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ତେଣୁ ହାଫ୍ ଇଣ୍ଟୁ D1 into D2, ଏ ଆସିଲା କେତେ? 240 ବର୍ଗ ସେମି। ତେଣୁ ହାଫ୍ ଇଣ୍ଟୁ D1, D1 ନେଇଛେ ଏକ୍ସ, D2 ନେଇଛେ ଏକ୍ସ ପ୍ଲସ୍ 14 ଇକ୍ୱାଲ୍ ଟୁ ଆସିଲା 240 ବର୍ଗ ସେମି। ତେଣୁ ଟୁଟା ସେପଟେ ଗୁଣିଦେବା। ତେଣୁ ଆସିଲା ଏକ୍ସ ଇଣ୍ଟୁ ଏକ୍ସ ପ୍ଲସ୍ 14 ଇକ୍ୱାଲ୍ ଟୁ 2 ଗୁଣନ 240, 2କୁ 240ରେ ଗୁଣିଦେବା। ତେଣୁ ଏଇଟା ଏକ୍ସ ଏକ୍ସରେ ଗୁଣିଲେ ଏକ୍ସ ସ୍କୋୟାର, ଏକ୍ସକୁ 14ରେ ଗୁଣିଲେ 14 ଏକ୍ସ, ଆଉ 240କୁ 2ରେ ଗୁଣିଲେ 480। ତେଣୁ ଏଇଟା ଆସିଲା ଏକ୍ସ ସ୍କୋୟାର ପ୍ଲସ୍ 14 ଏକ୍ସ, 480ଟା ପଟେ ମାଇନସ୍ କରିଦେବା, ମାଇନସ୍ 480 ଇକ୍ୱାଲ୍ ଟୁ 0। ତେଣୁ ଏଇଟା ଆସିଲା ଗୁଣିଲେ ମାଇନସ୍ 480, ମିଶାଇଲେ ଆସୁଛି ସଂଖ୍ୟା ଦୁଇଟା, ମିଶାଇଲେ 14, ସଂଖ୍ୟା ଦୁଇଟା କେତେ? 30 ମାଇନସ୍ 16। ତେଣୁ ଏଇଟା ହେବ ଏକ୍ସ ସ୍କୋୟାର, 14 ଏକ୍ସ ବଦଳରେ ଲେଖିବା 30 ଏକ୍ସ ମାଇନସ୍ 16 ଏକ୍ସ ମାଇନସ୍ 480 ଇକ୍ୱାଲ୍ ଟୁ 0। ଯଦି ଆମେ ଏଠି ଏକ୍ସ କମନ୍ ନେବା, ଏକ୍ସ ସ୍କୋୟାର ଏକ୍ସ କମନ୍ ନେଲେ ଏକ୍ସ, 30 ଏକ୍ସରୁ ଏକ୍ସ କମନ୍ ନେଲେ 30, ମାଇନସ୍ 16 କମନ୍ ନେଲେ ଏଠି ହେଲା ଏକ୍ସ, ଏଠୁ ମାଇନସ୍ 16 କମନ୍ ନେଲେ ପ୍ଲସ୍ 30 ଇକ୍ୱାଲ୍ ଟୁ 0, କାରଣ ମାଇନସ୍କୁ ପ୍ଲସ୍ରେ ଗୁଣିଲେ ମାଇନସ୍ ଆସିବ। ପୁଣି ଦେଖିବା ଏଠି ଏକ୍ସ ପ୍ଲସ୍ 30, ଏଠି ରହିଲା ଏକ୍ସ ପ୍ଲସ୍ 30। ପୁଣି ଯଦି ଏକ୍ସ ପ୍ଲସ୍ 30 କମନ୍ ନେଇଯିବା, ତେଣୁ କେତେ ଆସିଲା? ଏକ୍ସ ପ୍ଲସ୍ 30 କମନ୍ ନେଲେ ଏଠି ରହିଲା କେତେ ଆଉ ଏକ୍ସ, ଏଠି ରହିଲା ମାଇନସ୍ 16। ତେଣୁ ଏକ୍ସ ମାଇନସ୍ 16 ଇକ୍ୱାଲ୍ ଟୁ 0। ତେଣୁ ଯଦି ଏକ୍ସ ପ୍ଲସ୍ 30 ଇକ୍ୱାଲ୍ ଟୁ 0 ହେଇପାରେ କିମ୍ବା ଏକ୍ସ ମାଇନସ୍ 16 ଇକ୍ୱାଲ୍ ଟୁ 0 ହେଇପାରେ। ଯଦି ଏକ୍ସ ପ୍ଲସ୍ 30 0, ତେଣୁ ଏକ୍ସ କେତେ ଆସିଲା? ମାଇନସ୍ 30। ଯଦି ଏକ୍ସ ମାଇନସ୍ 16 ଇକ୍ୱାଲ୍ ଟୁ 0, ତେଣୁ ଏକ୍ସ ଇକ୍ୱାଲ୍ ଟୁ କେତେ? 16। ତେଣୁ ମାଇନସ୍ 30 ସେଣ୍ଟିମିଟର ତ ଅସମ୍ଭବ। ତେଣୁ ଆମେ ପାଇଲେ ପ୍ରଥମ କର୍ଣ୍ଣ କେତେ? ଯଦି ଆମକୁ ଦିଆଯାଇଥିଲା ରମ୍ବସର ପ୍ରଥମ କର୍ଣ୍ଣ ଏକ୍ସ ନେଇଥିଲେ, ଏକ୍ସ କେତେ ଆସିଲା? 16 ସେମି। ଠିକ୍ ଅଛି। ସେମିତି ଦ୍ୱିତୀୟ କର୍ଣ୍ଣ ନେଇଥିଲେ କେତେ? ଏକ୍ସ ପ୍ଲସ୍ 14। ତେଣୁ ଏକ୍ସ ଜାଗାରେ 16 ପ୍ଲସ୍ 14 ସମାନ କେତେ ଆସିଲା? 30 ସେମି। ଠିକ୍ ଅଛି। ତେଣୁ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ପାଇଲେ କେତେ? 16 ସେମି ଓ 30 ସେମି। ଠିକ୍ ଅଛି। ତାପରେ ଦେଖିବା। ହଁ, ଠିକ୍ ଅଛି। ଏଠି ରମ୍ବସର କର୍ଣ୍ଣଦ୍ୱୟ ଏଠି ଦେଇଛି, ପାଇଗଲା ରମ୍ବସର କର୍ଣ୍ଣ ଦୁଇଟା ପାଇଲେ। ତାପରେ ନିର୍ଣ୍ଣୟ କରିବା ପାଇଁ ଦେଇଛି ବାହୁ। ଠିକ୍ ଅଛି। ରମ୍ବସର ଏଠି ବାହୁ ନିର୍ଣ୍ଣୟ କରିବା। ରମ୍ବସର ବାହୁର ସୂତ୍ର ଏଠି କ'ଣ? କାରଣ ପରିସୀମା ଦେଇଛି ବାହାର କରିବା ପାଇଁ। ତେଣୁ D1 Bai 2ର square plus D2 Bai 2ର ସ୍କୋୟାରର root over. ତେଣୁ D1 ଗଲେ ଏଠି କେତେ ନେଲେ? 16, 16 ବାଇ 2ର ସ୍କୋୟାର, ଏଟା ଆସିଲା 30 ବାଇ 2ର ସ୍କୋୟାର। 16 ବାଇ 2 ଆସିଲା 8, ଏଟା 30 ବାଇ 2 ହେଲା 15। ଠିକ୍ ଅଛି। ତେଣୁ 8ର ସ୍କୋୟାର ଆସିଲା କେତେ? ଏଠି ଲେଖିଦେଉଛି ରମ୍ବସର ତାହେଲେ ବାହୁ, ରମ୍ବସର ବାହୁ 8ର ସ୍କୋୟାର ଆସିଲା 64, 15 ବର୍ଗ 225। ତେଣୁ 64 225 ମିଶିଲେ 289, 289ର ବର୍ଗମୂଳ କେତେ ଆସିଲା? 17 ସେମି। ଠିକ୍ ଅଛି। ତାହେଲେ ରମ୍ବସର ପରିସୀମା ନିର୍ଣ୍ଣୟ କରିବା ପାଇଁ ଥିଲା। ରମ୍ବସର ପରିସୀମା ସୂତ୍ର କ'ଣ? ଯେହେତୁ ଚାରି ବାହୁର ଦୈର୍ଘ୍ୟ ସମାନ, ତେଣୁ ରମ୍ବସର ପରିସୀମା ଆସିଲା 4 ଗୁଣନ ବାହୁର ଦୈର୍ଘ୍ୟ। ତେଣୁ 4 ଗୁଣନ 17 ସେମି, 17 ଚଉକ କେତେ ଆସିଲା? 68 ସେଣ୍ଟିମିଟର। ଠିକ୍ ଅଛି। ତେଣୁ ରମ୍ବସର ପରିସୀମା ନିର୍ଣ୍ଣୟ କରିବା ପାଇଁ ଥିଲା। ତେଣୁ ରମ୍ବସର ପରିସୀମା ହେଲା କେତେ? 68 ସେଣ୍ଟିମିଟର। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଠି ଦିଆହେଇଛି ରମ୍ବସର ଗୋଟେ ବାହୁର ଦୈର୍ଘ୍ୟ 13 ମିଟର, ଗୋଟେ କର୍ଣ୍ଣର ଦୈର୍ଘ୍ୟ 24 ମିଟର, ଏହାର ଅନ୍ୟ କର୍ଣ୍ଣ ଦୈର୍ଘ୍ୟ ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଠିକ୍ ଅଛି। ଗୋଟିଏ ବାହୁ ଦିଆହେଇଛି ଏବଂ ଗୋଟେ କର୍ଣ୍ଣ ଦିଆହେଇଛି। ତେଣୁ ପ୍ରଥମେ ଅନ୍ୟ କର୍ଣ୍ଣ ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଠିକ୍ ଅଛି। ଦେଖିବା ରମ୍ବସର ଆମକୁ ବାହୁ ଦିଆହେଇଛି, ରମ୍ବସର ବାହୁର ଦୈର୍ଘ୍ୟ ଏଟା ଦିଆହେଇଛି 13 ମିଟର। ଠିକ୍ ଅଛି। ଆଉ ଗୋଟେ ରମ୍ବସର ପ୍ରଥମ କର୍ଣ୍ଣ ବି ଦିଆହେଇଛି। ରମ୍ବସର ପ୍ରଥମ କର୍ଣ୍ଣ ଏଟାକୁ ଯଦି D1 ନେଉଛେ, ଏଟା ଦିଆହେଇଛି 24 ମିଟର। ଦ୍ୱିତୀୟ କର୍ଣ୍ଣ ଦିଆଯାଇନି, ଦ୍ୱିତୀୟ କର୍ଣ୍ଣ D2 ମନେକର ଏଟା ନେଇଗଲେ ଏକ୍ସ ମିଟର। ଏଟା ନିର୍ଣ୍ଣୟ କରିବାର ଅଛି। ଠିକ୍ ଅଛି। ତେଣୁ ଆମେ ରମ୍ବସର ବାହୁର ସୂତ୍ର ଜାଣିଛେ। ରମ୍ବସର ଯଦି ବାହୁର ସ୍କୋୟାର କହୁଛେ, ସେଟା ହେଉଛି କ'ଣ? ପ୍ରଥମ କର୍ଣ୍ଣ D1 Bai 2ର whole square plus D2 Bai 2ର whole square. ଠିକ୍ ଅଛି। ତେଣୁ ରମ୍ବସର ବାହୁ ନେଲେ କେତେ? 13ର ସ୍କୋୟାର, D1 ଆସିଲା 24 ବାଇ 2ର ସ୍କୋୟାର, ଏଟା D2ଟାକୁ ନେଇଛେ ଏକ୍ସ ବାଇ 2ର ହୋଲ୍ ସ୍କୋୟାର। ତେଣୁ ଆସିଲା 13ର ସ୍କୋୟାର, 24 ବାଇ 2 କହିଲେ 12ର ସ୍କୋୟାର, ପ୍ଲସ୍ ଏଇଟା ଆସିଲା ଏକ୍ସ ବାଇ 2ର ହୋଲ୍ ସ୍କୋୟାର। ତେଣୁ ଏଟାକୁ ଏମିତି ଲେଖିପାରିବା ଏକ୍ସ ସ୍କୋୟାର, 2ର ବର୍ଗ ଆସିଲା କେତେ? 4। ତେଣୁ ଏମିତି ଲେଖିପାରିବା ଏକ୍ସ ସ୍କୋୟାର ବାଇ 4 ଇକ୍ୱାଲ୍ ଟୁ କେତେ ଆସିଲା? ଏଇ ଯେଉଁ 12ର ସ୍କୋୟାର ଗୋଟେ ମାଇନସ୍ ହେବ, 13ର ସ୍କୋୟାର ମାଇନସ୍ 12ର ସ୍କୋୟାର। 13ର ବର୍ଗ ଆସିଲା କେତେ? 169, 12 ବର୍ଗ ଆସିଲା କେତେ? 144। ତେଣୁ ଏଠି ପାଇଲେ ଏକ୍ସ ସ୍କୋୟାର ବାଇ 4 ଇକ୍ୱାଲ୍ ଟୁ 169ରୁ 144 ମାଇନସ୍ କଲେ କେତେ ଆସିଲା? 25। ତେଣୁ ଏକ୍ସ ସ୍କୋୟାର କେତେ ଆସିଲା? 4କୁ 25ରେ ଗୁଣି ଦେଲେ କେତେ ଆସିଲା? 100। ତେଣୁ ଏକ୍ସ ଆସିଲା କେତେ? 100ର ବର୍ଗମୂଳ। 100ର ବର୍ଗମୂଳ କେତେ? 10 ମିଟର। ଠିକ୍ ଅଛି। ତେଣୁ ଏକ୍ସ ପାଇଗଲେ 10 ମିଟର, ଅର୍ଥ ରମ୍ବସର ଦ୍ୱିତୀୟ କର୍ଣ୍ଣ ନେଇଥିଲେ ଆମେ ଏକ୍ସ, ତେଣୁ ଦ୍ୱିତୀୟ କର୍ଣ୍ଣ D2 ଏ ପାଇଗଲେ କେତେ? 10 ମିଟର। ଠିକ୍ ଅଛି। ତାପରେ ଦେଇଥିଲା ନିର୍ଣ୍ଣୟ କରିବା ପାଇଁ ଆମକୁ ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। କର୍ଣ୍ଣଦ୍ୱୟ ପାଇଗଲେ, ଅଥବା ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ କରିଦେବା। ତେଣୁ ରମ୍ବସର କ୍ଷେତ୍ରଫଳ ସୂତ୍ର ଆମେ ଜାଣିଛେ, ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ତେଣୁ ହାଫ୍ ଇଣ୍ଟୁ D1 into D2। ତେଣୁ ହାଫ୍ ଇଣ୍ଟୁ ପ୍ରଥମ କର୍ଣ୍ଣ D1 ଆମକୁ ଦିଆହେଇଛି 24, D2 ପାଇଲେ କେତେ? 10। ତେଣୁ 24କୁ 2ରେ କରିଦେଲେ 12, 12 ଦଶ ଆସିଲା କେତେ? 120 ବର୍ଗ ମିଟର। ଅତଏବ ରମ୍ବସର କ୍ଷେତ୍ରଫଳ ହେଲା କେତେ?
120 ବର୍ଗମିଟର। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ। ଏଠି ଦିଆହେଇଛି ରମ୍ବସର ଗୋଟେ ବାହୁର ଦୈର୍ଘ୍ୟ 17 ସେମି, କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଅନୁପାତ 8:15 ହେଲେ ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଠିକ୍ ଅଛି, ଦେଖିବା ରମ୍ବସର ବାହୁ ଦିଆହେଇଛି, ଏଠି କର୍ଣ୍ଣଦ୍ୱୟର ଅନୁପାତ ଦିଆହେଇଛି 8:15। ତେଣୁ ମନେକର ଆମେ ନେଇପାରିବା ଗୋଟେ କର୍ଣ୍ଣକୁ 8x ନେବା, ଆଉ ଗୋଟେ 15x ନେବା। ତାପରେ ବାହୁ ଦେଖିବା। ଏଠି ରମ୍ବସର ବାହୁର ଦୈର୍ଘ୍ୟ ଦିଆହେଇଛି 17 ସେଣ୍ଟିମିଟର। ରମ୍ବସର ବାହୁ ଦିଆହେଇଛି 17 ସେଣ୍ଟିମିଟର। ତାପରେ ରମ୍ବସର ଆମକୁ ଦିଆହେଇଛି କର୍ଣ୍ଣଦ୍ୱୟର ଅନୁପାତ ଦିଆହେଇଛି। ରମ୍ବସର କର୍ଣ୍ଣଦ୍ୱୟର ଅନୁପାତ ଦିଆହେଇଛି ଆମକୁ 8:15। ଠିକ୍ ଅଛି, ତେଣୁ ଆମେ ଲେଖିପାରିବା ରମ୍ବସର ପ୍ରଥମ କର୍ଣ୍ଣକୁ ଆମେ D1 ନେଲେ 8x ସେମି। ସେମିତି ଦ୍ୱିତୀୟ କର୍ଣ୍ଣ D2 ନେଉଛେ, ସେ ଆସିଲା କେତେ? 15x centimetre. ଠିକ୍ ଅଛି, ତେଣୁ ରମ୍ବସର କର୍ଣ୍ଣଦ୍ୱୟ ଯେହେତୁ 8:15, ଗୋଟେ 8x ଆଉ ଗୋଟେ ଆସିଲା କେତେ? 15 ସେଣ୍ଟିମିଟର। ତେଣୁ ରମ୍ବସର ବାହୁର ସ୍କୋୟାର ସୂତ୍ର କ'ଣ କହୁଛେ? D1 by 2ର whole square plus D2 by 2ର whole square. ତେଣୁ ବାହୁ ନେଇଛେ ଆମେ କେତେ? 17ର ସ୍କୋୟାର, D1 ଗୋଟେ 8x by 2ର ସ୍କୋୟାର, ଆଉ ଗୋଟେ ଆସିଲା 15x by 2ର ସ୍କୋୟାର। ଠିକ୍ ଅଛି, ତେଣୁ 17ର ବର୍ଗ ଆସିଲା 289, 8x by 2 ମାନେ 4x ର ସ୍କୋୟାର, ଏଇଟା 15x ଅର୍ଥାତ୍ 225 ଏକ୍ସ ସ୍କୋୟାର, ଆଉ ଏଇଟା 2ର ବର୍ଗ ଆସିଲା କେତେ? 4। ଠିକ୍ ଅଛି, ତେଣୁ ଏଇଟା ଆସିଲା 289, ଏ 4xର ବର୍ଗ ଆସିଲା କେତେ? 16 ଏକ୍ସ ସ୍କୋୟାର ପ୍ଲସ୍ ଏଇଟା ଆସିଲା 225 ଏକ୍ସ ସ୍କୋୟାର ବାଇ 4। ତେଣୁ ଯଦି ଏଠି ଲସାଗୁ ନେଇଯିବା, ଲେଖିଦେଉଛି 289, ଏଠି ଲସାଗୁ ନେଇଗଲେ କେତେ ଆସିଲା? 4। 4କୁ 16 ଏକ୍ସ ସ୍କୋୟାର ଗୁଣିଲେ 64 ଏକ୍ସ ସ୍କୋୟାର, ଏଟା 4 4 କଟିଗଲା, ଆସିଲା କେତେ? 225 X square. ତେଣୁ 225 ଏକ୍ସ ସ୍କୋୟାର, 64 ଏକ୍ସ ସ୍କୋୟାର ହେଲା ଆସିଲା 289 ଏକ୍ସ ସ୍କୋୟାର ବାଇ 4। ଏପଟେ ଆସିଥିଲା ତ 289, ତେଣୁ ଦୁଇ ପଟୁ ଆମେ କାଟିପାରିବା ବା ଏକ୍ସ ସ୍କୋୟାର କହିଲେ କେତେ ଆସିବ? ଏଠି ଥିଲା 289, ଏଇ ଯେଉଁ 289 4ଟା ଏପଟେ 4 ବାଇ 289 ହେଇଯିବ। ତେଣୁ ଏଠି 289 289 କଟିଗଲା, ଏକ୍ସ ସ୍କୋୟାର କେତେ ପାଇଲେ? 4। ତେଣୁ ଏକ୍ସ ହେଇଗଲା କେତେ? 4ର ବର୍ଗମୂଳ, 4ର ବର୍ଗମୂଳ କେତେ? 2 ମିଟର। ଠିକ୍ ଅଛି, ତେଣୁ ରମ୍ବସର ଆମେ ନେଇଥିଲେ ସରି ଏକ୍ସ ପାଇଗଲେ 2 ମିଟର। ତାପରେ ଦେଇଛି ଆମକୁ ରମ୍ବସର ନିର୍ଣ୍ଣୟ କରିବା ପାଇଁ କ୍ଷେତ୍ରଫଳ କେତେ ନିର୍ଣ୍ଣୟ କରିବା ପାଇଁ। ତେଣୁ ଦେଖିବା ରମ୍ବସର ଆମେ ପ୍ରଥମ କର୍ଣ୍ଣ ନେଇଯିବା। ରମ୍ବସର ପ୍ରଥମ କର୍ଣ୍ଣ D1, D1 ନେଇଥିଲେ କେତେ? 8x, ସମାନ ଆସିଲା କେତେ? 8 ଇଣ୍ଟୁ 2 ମାନେ କେତେ? 16 ମିଟର। ତାପରେ ରମ୍ବସର ଦ୍ୱିତୀୟ କର୍ଣ୍ଣ D2, ଦ୍ୱିତୀୟ କର୍ଣ୍ଣ D2 ନେଇଥିଲେ 15x, ସେମାନେ 15 ଗୁଣନ ଏକ୍ସ ଜାଗାରେ 2, 15 ଦୁଗୁଣ କେତେ ଆସିଲା? 30 ମିଟର। ଠିକ୍ ଅଛି, ରମ୍ବସର କର୍ଣ୍ଣଦ୍ୱୟ ପାଇଗଲେ ଗୋଟେ 16 ମିଟର, ଗୋଟେ 30 ମିଟର। ତାପରେ ନିର୍ଣ୍ଣୟ କରିବା ରମ୍ବସର କ୍ଷେତ୍ରଫଳ। ଠିକ୍ ଅଛି, ରମ୍ବସର କ୍ଷେତ୍ରଫଳ ସୂତ୍ର ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ତେଣୁ ହାଫ୍ ଇଣ୍ଟୁ D1 into D2। ତେଣୁ ହାଫ୍ ଇଣ୍ଟୁ D1 ଆସିଲା 16, D2 ଆସିଲା କେତେ? 30। ତେଣୁ ଏଟାକୁ 16କୁ 2ରେ କାଟିଦେଲେ 8, 30 ଅଷ୍ଟା କେତେ ଆସିଲା? 240 ବର୍ଗ ମିଟର। ଠିକ୍ ଅଛି, ତେଣୁ ଆମକୁ ଦେଇଥିଲା ନିର୍ଣ୍ଣୟ କରିବା ପାଇଁ ରମ୍ବସର କ୍ଷେତ୍ରଫଳ କେତେ। ତେଣୁ ରମ୍ବସର କ୍ଷେତ୍ରଫଳ ହେଲା କେତେ? 240 ବର୍ଗ ମିଟର। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ପ୍ରଶ୍ନ 16 ନମ୍ବର। ଗୋଟେ ରମ୍ବସର ଗୋଟେ ବାହୁର ଦୈର୍ଘ୍ୟ ଦିଆହେଇଛି 15 ମିଟର, ଗୋଟେ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ ଠାରୁ 6 ମିଟର ବେଶୀ, ତାହେଲେ ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଠିକ୍ ଅଛି, ଦେଖିବା ରମ୍ବସର ଗୋଟେ କର୍ଣ୍ଣ ଅନ୍ୟ କର୍ଣ୍ଣ ଠାରୁ 6 ମିଟର ବେଶୀ ଦିଆହେଇଛି। ତେଣୁ ରମ୍ବସର ଗୋଟେ କର୍ଣ୍ଣ ଦିଆହେଇଛି ଅନ୍ୟ କର୍ଣ୍ଣ ଦୈର୍ଘ୍ୟ ଠାରୁ 6 ମିଟର ବେଶୀ। ତେଣୁ ଆମେ ଲେଖିପାରିବା ରମ୍ବସର ପ୍ରଥମ କର୍ଣ୍ଣ ନେଇପାରିବା D1, ସେଟା ଦେଇଛି କେତେ? ଏକ୍ସ ମିଟର ନେଇଯିବା। ସେମିତି ଦ୍ୱିତୀୟ କର୍ଣ୍ଣ ଦିଆହେଇଛି କେତେ? ପ୍ରଥମ କର୍ଣ୍ଣ ଦୈର୍ଘ୍ୟ ଠାରୁ 6 ମିଟର ବେଶୀ। ତେଣୁ ପ୍ରଥମ କର୍ଣ୍ଣ ନେଲେ କେତେ? ଏକ୍ସ ମିଟର, ତାଠାରୁ 6 ମିଟର ବେଶୀ, ତେଣୁ ଆସିଲା କେତେ? ଏକ୍ସ ପ୍ଲସ୍ 6 ମିଟର। ତାପରେ ଆମକୁ ଦିଆହେଇଛି ରମ୍ବସର ଗୋଟେ ବାହୁର ଦୈର୍ଘ୍ୟ ଦିଆହେଇଛି। ରମ୍ବସର ବାହୁର ଦୈର୍ଘ୍ୟ ଦିଆଯାଇଛି ଆମକୁ 15 ମିଟର। ଠିକ୍ ଅଛି, ତାହେଲେ ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତେଣୁ ଆମେ ରମ୍ବସର କର୍ଣ୍ଣ ଦିଆହେଇଛି, ବାହୁ ଦିଆହେଇଛି, ତେଣୁ ଆମେ ସୂତ୍ର ଜାଣିଛେ ବାହୁର ସ୍କୋୟାର ଇକ୍ୱାଲ୍ ଟୁ କ'ଣ? D1 by 2ର ସ୍କୋୟାର Plus D2 by 2ର whole square. ତେଣୁ ବାହୁ ଆସିଲା କେତେ? 15ର ସ୍କୋୟାର। D1 ନେଇଛେ ଏକ୍ସ ବାଇ 2ର ସ୍କୋୟାର, ଆଉ ଏଇଟା ଆସିଲା କେତେ? ଏକ୍ସ ପ୍ଲସ୍ 6 ବାଇ 2ର ହୋଲ୍ ସ୍କୋୟାର। ଠିକ୍ ଅଛି। ତେଣୁ 15ର ବର୍ଗ କହିଦେବା। 15ର ବର୍ଗ ଆସିଲା କେତେ? 225। ଏପଟେ ଆସିଲା ଏକ୍ସ ସ୍କୋୟାର ବାଇ 2ର ବର୍ଗ ଆସିଲା କେତେ? 4। ଏଇଟା ଏକ୍ସ ପ୍ଲସ୍ 6ର ହୋଲ୍ ସ୍କୋୟାର, 2ର ବର୍ଗ ଆସିଲା କେତେ? 4। ଠିକ୍ ଅଛି। ତେଣୁ ଏଠି କେତେ ଆସିବ? ଆମେ ଲସାଗୁ ନେଇଯିବା ଯଦି ଏଠି, ତେଣୁ ଏଠି କେତେ ଆସିବ? 225। ତେଣୁ ଏଠି ଲସାଗୁ ନେଇଗଲେ 4, ଇଏ ଆସିଲା ଏକ୍ସର ସ୍କୋୟାର। ଏଠି 4 4 ହରଦେଲେ ଗଲେ ଆଉ ରହିଲା କେତେ? 1 ଗୁଣିଲେ ଏକ୍ସ ପ୍ଲସ୍ 6ର ହୋଲ୍ ସ୍କୋୟାର। ଠିକ୍ ଅଛି। ତେଣୁ ଏଇ 4ଟା ସେପଟେ ଗୁଣିଦେବା। ତେଣୁ ଆମେ ପାଇଲେ ଏଠି x square plus x plus 6ର whole square equal to ଏଇଟା ଆସିଲା 4 ଗୁଣନ 225। ଠିକ୍ ଅଛି। ତେଣୁ ଆମେ ପାଇଲେ ଏଠି ଏକ୍ସ ସ୍କୋୟାର, ଏଇଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର, a square plus 2ab, 2 into x into 6 plus b square, 6ର square equal to ଏଇଟା 4 ଗୁଣନ 225 ହେଲା ସେ କେତେ? 900। ଠିକ୍ ଅଛି। ତେଣୁ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ମିଶାଇ ଦେଲେ ଟୁ ଏକ୍ସ ସ୍କୋୟାର ହେଇଗଲା। ଏଟା 2 ଗୁଣନ ଏକ୍ସ ଗୁଣନ 6 ହେଲା କେତେ? 12 ଏକ୍ସ, 6ର ବର୍ଗ 36 ଇକ୍ୱାଲ୍ ଟୁ ଇଏ ଆସିଲା 900। ଠିକ୍ ଅଛି। ତେଣୁ ଆସିଲା ଟୁ ଏକ୍ସ ସ୍କୋୟାର ପ୍ଲସ୍ 12 ଏକ୍ସ ପ୍ଲସ୍ 36, ଏ 900 ଏପଟେ ମାଇନସ୍ କରିଦେବା, ଇକ୍ୱାଲ୍ ଟୁ 0। ତେଣୁ ଏଟା ଆସିଲା ଟୁ ଏକ୍ସ ସ୍କୋୟାର ପ୍ଲସ୍ 12 ଏକ୍ସ 36 ମାଇନସ୍ 900 ଆସିଲା କେତେ? 864 ଇକ୍ୱାଲ୍ ଟୁ 0। ଆମେ ଟୁ କମନ୍ ନେଇଯିବା ଏଠି। ଟୁ କମନ୍ ନେଲେ ଏକ୍ସ ସ୍କୋୟାର, ଏଠୁ ଟୁ କମନ୍ ନେଲେ ସିକ୍ସ ଏକ୍ସ, ଏଠୁ ଟୁ କମନ୍ ନେଲେ 432 ଇକ୍ୱାଲ୍ ଟୁ 0। ତେଣୁ ଆମେ ପାଇଲେ ଏଠି କ'ଣ? X square plus six x minus 432 equal to 0 by 2, ଏଇଟା ଆସିଲା କେତେ? 0। ତେଣୁ ଦେଖିଲା ଏଠି ଗୁଣିଲେ ହେଉଛି ମାଇନସ୍ 432, ମିଶାଇଲେ ହେଉଛି ପ୍ଲସ୍ 6। ତେଣୁ ସଂଖ୍ୟା ଦୁଇଟା ଦେଖିବା। ଏକ୍ସ ସ୍କୋୟାର ପ୍ଲସ୍ ଏଟା ଆସିଲା 24 ଏକ୍ସ ମାଇନସ୍ 18 ଏକ୍ସ ମାଇନସ୍ 432 ଇକ୍ୱାଲ୍ ଟୁ 0। ଠିକ୍ ଅଛି। ତାପରେ ଆମେ ଏକ୍ସ କମନ୍ ନେଇଯିବା। ଏଠି ଏକ୍ସ ସ୍କୋୟାର ପ୍ଲସ୍ 24 ଏକ୍ସ ଦେଇଛି। ତେଣୁ ଏକ୍ସ କମନ୍ ନେଲେ ଏକ୍ସ ସ୍କୋୟାର ଏକ୍ସ ପ୍ଲସ୍ 24 ଏକ୍ସରୁ ଏକ୍ସ କମନ୍ ନେଲେ ପ୍ଲସ୍ 24। ତାପରେ ମାଇନସ୍ 18 ଏକ୍ସ ପ୍ଲସ୍ ମାଇନସ୍ 432। ତେଣୁ ମାଇନସ୍ 18 କମନ୍ ନେଲେ ଏଇଠି ଆସିଲା ଏକ୍ସ, ଏଇଠୁ ମାଇନସ୍ 18 କମନ୍ ନେଇଗଲେ ଆସିଲା ପ୍ଲସ୍ 24 ଇକ୍ୱାଲ୍ ଟୁ 0। ପୁଣି ଏକ୍ସ ପ୍ଲସ୍ 24 କମନ୍ ନେଇଯିବା। ଯଦି ଏକ୍ସ ପ୍ଲସ୍ 24 କମନ୍ ନେଇଯିବା, ଇଏ ଆସିଲା ଏକ୍ସ, ଏଇଠି ରହିଲା ମାଇନସ୍ 18 ଇକ୍ୱାଲ୍ ଟୁ 0। ତେଣୁ ଏକ୍ସ ପ୍ଲସ୍ 24 ଇକ୍ୱାଲ୍ ଟୁ 0 ବା ଏକ୍ସ ମାଇନସ୍ 18 ଇକ୍ୱାଲ୍ ଟୁ 0। ତେଣୁ ଯଦି ଏକ୍ସ ପ୍ଲସ୍ 24 0, ତେଣୁ ଏକ୍ସ ଆସିଲା ମାଇନସ୍ 24। ଯଦି ଏକ୍ସ ମାଇନସ୍ 18 0, ତେଣୁ ଏକ୍ସ କାଲେ କେତେ? 18। ଠିକ୍ ଅଛି। ମାଇନସ୍ 18 ଏପଟେ ନେଇଗଲେ ପ୍ଲସ୍ 18 ହେଇଗଲା। ତାହେଲେ ମୁଁ ଦେଇଛି ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ପାଇଁ। ଅର୍ଥ ରମ୍ବସର ଆମେ ନେଇଥିଲେ ପ୍ରଥମ କର୍ଣ୍ଣ, ରମ୍ବସର ପ୍ରଥମ କର୍ଣ୍ଣ ନେଇଛେ କେତେ? ଏକ୍ସ। ତେଣୁ ଆସିଲା କେତେ? ଏକ୍ସ ନେଇଛେ 18। ଠିକ୍ ଅଛି। ରମ୍ବସର ଦ୍ୱିତୀୟ କର୍ଣ୍ଣ ନେଇଥିଲେ କେତେ? ଏକ୍ସ ପ୍ଲସ୍ 6। ତେଣୁ ଏଟା ଏକ୍ସ ହେଇଥିଲା କେତେ? 18 ପ୍ଲସ୍ 6 ସମାନ ଆସିଲା କେତେ? 24 ମିଟର। ତେଣୁ ରମ୍ବସର କର୍ଣ୍ଣଦ୍ୱୟ ପାଇଗଲେ। ତାପରେ ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଠିକ୍ ଅଛି। ତେଣୁ ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ତେଣୁ ରମ୍ବସର କ୍ଷେତ୍ରଫଳ ସୂତ୍ର କ'ଣ? ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ତେଣୁ ହାଫ୍ ଇଣ୍ଟୁ D1 into D2। ତେଣୁ ହାଫ୍ ଇଣ୍ଟୁ D1, D1 କେତେ ହେଇଥିଲା? D1 ପ୍ରଥମ କର୍ଣ୍ଣ ନିର୍ଣ୍ଣୟ କଲେ 18, ଏଇଟା ଆସିଲା 24। ତେଣୁ ଆମେ ଯଦି 24 ଏଇଟା କାଟିଦେବା, 18କୁ 2ରେ କାଟିଦେଲେ 9, 24 9 216 ବର୍ଗ ମିଟର। ଠିକ୍ ଅଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ 17 ନମ୍ବର କ'ଣ ଦେଇଛି। ପ୍ରଶ୍ନ 17 ନମ୍ବର, 720 ବର୍ଗମିଟର କ୍ଷେତ୍ରଫଳ ବିଶିଷ୍ଟ ଗୋଟେ ରମ୍ବସର ବାହୁର ଦୈର୍ଘ୍ୟ ଦିଆହେଇଛି 41 ମିଟର, କର୍ଣ୍ଣଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କରିବା। ଠିକ୍ ଅଛି। କେବଳ ଗୋଟେ ବାହୁ ଦିଆହେଇଛି ଏବଂ କ୍ଷେତ୍ରଫଳ ଦିଆହେଇଛି। ତେଣୁ ଏଠି ଦୁଇଟି କର୍ଣ୍ଣ ଦିଆଯାଇନି, ତେଣୁ ଆମକୁ ଦୁଇଟି ଅଜ୍ଞାତ ରାଶି ନେବାକୁ ପଡ଼ିବ, ଗୋଟେ ଏକ୍ସ ଆଉ ଗୋଟେ ୱାଇ ନେଇକି ନିର୍ଣ୍ଣୟ କରିବା। ଠିକ୍ ଅଛି। ଦେଖିବା ରମ୍ବସର ବାହୁର ଦୈର୍ଘ୍ୟ ଦିଆଯାଇଛି। ରମ୍ବସର ବାହୁର ଦୈର୍ଘ୍ୟ ଏଠି ଦିଆଯାଇଛି ଆମକୁ 41 ମିଟର। ଠିକ୍ ଅଛି। ଆଉ ରମ୍ବସର କର୍ଣ୍ଣଦ୍ୱୟ ଦିଆଯାଇନି। ରମ୍ବସର ଆମେ କର୍ଣ୍ଣ ଦୁଇଟା ଆଗ ଆମେ ନେଇପାରିବା ଏକ୍ସ ମିଟର ଓ ୱାଇ ମିଟର। ଠିକ୍ ଅଛି। ଆଉ ରମ୍ବସର କ୍ଷେତ୍ରଫଳ ଦିଆଯାଇଛି ଆମକୁ 720 ବର୍ଗ ମିଟର। ରମ୍ବସର କ୍ଷେତ୍ରଫଳ ଦିଆହେଇଛି, ଠିକ୍ ଅଛି। ତେଣୁ ଆମେ ରମ୍ବସର କ୍ଷେତ୍ରଫଳ ସୂତ୍ର ଆମେ ଜାଣିଛେ, ହାଫ୍ ଇଣ୍ଟୁ କର୍ଣ୍ଣଦ୍ୱୟର ଦୈର୍ଘ୍ୟର ଗୁଣଫଳ। ତେଣୁ half into D1 into D2 ଆସିଲା କେତେ? 720 ବର୍ଗ ମିଟର। ତେଣୁ ହାଫ୍ ଇଣ୍ଟୁ ଗୋଟେ କର୍ଣ୍ଣ ନେଇଥିଲେ ଏକ୍ସ, ଆଉ ଗୋଟେ କର୍ଣ୍ଣ ନେଇଛେ ୱାଇ, ଇକ୍ୱାଲ୍ ଟୁ 720 ବର୍ଗ ମିଟର। ତେଣୁ ଏକ୍ସ ୱାଇ କେତେ ଆସିଲା? ଏ ଦୁଇଟା ପଟେ ଗୁଣିଦେବା, ଟୁ ଇଣ୍ଟୁ 720, 720କୁ ଦୁଇରେ ଗୁଣିଲେ କେତେ ଆସିଲା? 1440 ବର୍ଗ ମିଟର। ଠିକ୍ ଅଛି। ତେଣୁ ଏକ୍ସ ୱାଇ ପାଇଗଲେ। ତେଣୁ ଆଉ ତ ଦିଆହେଇନି କିଛି। ତେଣୁ ଆମକୁ ଏକ୍ସ ୱାଇ ନିର୍ଣ୍ଣୟ କରିବା ପାଇଁ ହେଲେ ତୁମକୁ ଏଠି ରମ୍ବସର ବାହୁ ଜାଣିଛେ, ତେଣୁ ରମ୍ବସର ବାହୁର ସୂତ୍ର ପ୍ରୟୋଗ କରିବା। ଠିକ୍ ଅଛି। ରମ୍ବସର ବାହୁର ସ୍କୋୟାର ଜାଣିଛେ କ'ଣ? D1 Bai tour whole square plus D2 by tour whole ସ୍କୋୟାରର root over. ସରି, ଏଠି ବାହୁର ସ୍କୋୟାର ନେଇଯାଇଛେ, ତେଣୁ ଆଉ ରୁଟ୍ ଓଭର ହେବନି। ତେଣୁ ବାହୁ ଦିଆହେଇଛି ଆମକୁ ଏଠି 41, D1 ଗୋଟେ ଏକ୍ସ ନେଇଛେ, ତେଣୁ ଏକ୍ସ ବାଇ ଟୁର ସ୍କୋୟାର, ଏପଟେ ଆଉ ଗୋଟେ କର୍ଣ୍ଣ ନେଇଛେ ୱାଇ, ତେଣୁ ୱାଇ ବାଇ ଟୁର ହୋଲ୍ ସ୍କୋୟାର। ତେଣୁ 41ର ବର୍ଗ କଲେ 1681, ଏଟା ଆସିଲା ଏକ୍ସ ସ୍କୋୟାର, ଦୁଇର ବର୍ଗ ଚାରି, ଏଟା ଆସିଲା ୱାଇର ସ୍କୋୟାର, ଦୁଇର ବର୍ଗ ଚାରି। ତେଣୁ ଆସିଲା 1681, ତାପରେ ଲସାଗୁ ନେଇଗଲେ ଏଠି ଚାରି, ଆସିଲା କେତେ? X square plus y square. ତେଣୁ x square plus y square equal to ଏଟା 1681 ଗୁଣନ ଚାରି। ତେଣୁ x square plus y square ସୂତ୍ର ଆମେ ପ୍ରୟୋଗ କରିପାରିବା, ଏକ୍ସ ପ୍ଲସ୍ ୱାଇର whole square minus two x y equal to ଏଟା 1681 ଚାରି ଗୁଣିଦେବା, ଚାରିକେ ଚାରି, ଚାରି ଅଷ୍ଟା 32, ତିନି, ଚାରି ଛଅକୁ 24, ତିନି 27, ଦୁଇ, ଚାରିକେ ଚାରି, ଦୁଇ ଛଅ, 6724। ତେଣୁ ଏକ୍ସ ପ୍ଲସ୍ ୱାଇର whole square minus two x y, x ୱାଇର ମୂଲ୍ୟ ନିର୍ଣ୍ଣୟ କରିଛେ 1440, ଇକ୍ୱାଲ୍ ଟୁ 6724। ତେଣୁ ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ଏଟା 1440 ଦୁଇରେ ଗୁଣି ଦେଲେ 2880 ଇକ୍ୱାଲ୍ ଟୁ 6724। ଠିକ୍ ଅଛି। ତେଣୁ ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର କେତେ ଆସିଲା? ଆସିଲା 6724, ମାଇନସ୍ଟା ଆସିଲା ପ୍ଲସ୍ ହେଇଗଲା 2880। ତେଣୁ ଏକ୍ସ ପ୍ଲସ୍ ୱାଇର ହୋଲ୍ ସ୍କୋୟାର ଇଏ ଆସିଲା କେତେ? ଇଏ ଆସିଲା ଚାରି, ଆଠ ଦୁଇ 10, ଏକ ଆଠ ନଅ ସାତ 16, ଏକ ଦୁଇ ତିନି ଛଅ, 9604। ଠିକ୍ ଅଛି। ତେଣୁ ଏକ୍ସ ପ୍ଲସ୍ ୱାଇ କେତେ ଆସିଲା? 9604ର ବର୍ଗମୂଳ। 9604ର ବର୍ଗମୂଳ କେତେ ଆସିଲା? 98 ମିଟର। ଠିକ୍ ଅଛି। ଏଟାକୁ ଆମେ ସମୀକରଣ 1 ନେଇପାରିବା। ତେଣୁ x plus y, x y ଜାଣିଲେ, ଆଉ ଗୋଟେ ଯଦି ଏକ୍ସ ମାଇନସ୍ ୱାଇ ନିର୍ଣ୍ଣୟ କରିଦେବା, ତାହେଲେ ଆମେ ଅପସାରଣ ପ୍ରଣାଳୀରେ ଏକ୍ସ କେତେ ୱାଇ କେତେ ନିର୍ଣ୍ଣୟ କରିପାରିବା। ଠିକ୍ ଅଛି। ତେଣୁ ଦେଖିବା ଏକ୍ସ ମାଇନସ୍ ୱାଇର ହୋଲ୍ ସ୍କୋୟାର ସୂତ୍ର କ'ଣ? ଏକ୍ସ ପ୍ଲସ୍ ୱାଇର whole square minus four x y। ଠିକ୍ ଅଛି। ତେଣୁ ଏଠି ଆମେ ଏକ୍ସ ମାଇନସ୍ ୱାଇ ଯଦି ନିର୍ଣ୍ଣୟ କରିବା, ତେଣୁ ଏଠି କ'ଣ ହେବ? ଏକ୍ସ ପ୍ଲସ୍ ୱାଇର whole square minus four x ୱାଇର root over. ତେଣୁ ଏକ୍ସ ପ୍ଲସ୍ ୱାଇ ଆସିଲା କେତେ? 98, ମାଇନସ୍ ଏଟା ଆସିଲା minus four x y, x y ଆସିଲା କେତେ ନିର୍ଣ୍ଣୟ କରିଥିଲା ଆଗରୁ? 1440। ତେଣୁ 98ର ବର୍ଗ ଆସିଥିଲା 9604 ମାଇନସ୍ 1440କୁ ଚାରି ଗୁଣ ଦେଲେ ଚାରି ଶୂନ ଶୂନ, ଚାରି ଚଉକ 16, ଏକ, ଚାରି ଚଉକ 16, ଏକ 17, ଏକ, ଚାରି କେ ଚାରି ଏକ ପାଞ୍ଚ, 5760। ତାକୁ ମାଇନସ୍ କରିଦେବା, ଚାରି ଶୂନ ଗଲେ ଚାରି, 10ରୁ ଛଅ ଗଲେ ଚାରି, ଏଟା ଅଛି ପାଞ୍ଚ, ପାଞ୍ଚରୁ ସାତ ଗଲେ ଆଠ, ଆଠ ପାଞ୍ଚ ଗଲେ ତିନି, 3844। ତେଣୁ 3844ର ବର୍ଗମୂଳ ଆସିଲା କେତେ? 62 ମିଟର। ଠିକ୍ ଅଛି। ତେଣୁ ରମ୍ବସର ଏଠି ଦେଖିଲେ ଏକ୍ସ ପ୍ଲସ୍ ୱାଇ କର୍ଣ୍ଣଦ୍ୱୟର ସମଷ୍ଟି ଏକ୍ସ ମାଇନସ୍ ୱାଇ 62। ତେଣୁ ଏଠି ସମୀକରଣ 1 ଓ 2 ଯୋଗ କରିଦେବା, ସମୀକରଣ 1 ଓ 2 ଯୋଗ କରିଦେବା। ଠିକ୍ ଅଛି। ତେଣୁ ଏଠି ଏକ୍ସ ପ୍ଲସ୍ ୱାଇ ଇଏ ଥିଲା କେତେ? 98, ଏକ୍ସ ମାଇନସ୍ ୱାଇ ଇଏ ଆସିଲା 62। ଦୁଇଟା ସମୀକରଣ ଯୋଗ କଲେ ମାଇନସ୍ ୱାଇ ପ୍ଲସ୍ ୱାଇ କଟିଯିବ। ତେଣୁ ଟୁ ଏକ୍ସ ପାଇଲେ କେତେ? 98, ଆଠ ଦୁଇ 10, ଏକ ଛଅ ସାତ ନଅ 16, ଏକ୍ସ। ତେଣୁ ଟୁ ଏକ୍ସ ହେଲା 160। ତେଣୁ ଏକ୍ସ କେତେ ଆସିଲା? 160। ଦୁଇଟା ପଟେ ଡିଭାଇଡ଼ କରିଦେବା, 160କୁ ଦୁଇରେ ଦେଲେ କେତେ? 80 ମିଟର ପାଇଗଲେ। ଠିକ୍ ଅଛି। ତାପରେ ଏଇ ଯେଉଁ ଏକ୍ସର ମାନକୁ ଆମେ ସମୀକରଣ 1 କିମ୍ବା 2ରେ ପ୍ରୟୋଗ କରିବା। ଯଦି ଏକ୍ସର ମାନକୁ ସମୀକରଣ 1ରେ ପ୍ରୟୋଗ କଲେ, ତେଣୁ ସମୀକରଣ 1ରେ ପ୍ରୟୋଗ କଲେ ସମୀକରଣ 1 ଥିଲା କ'ଣ? X plus y equal to 98। ତେଣୁ ଏକ୍ସର ମୂଲ୍ୟ 80 ପ୍ଲସ୍ ୱାଇ ଇକ୍ୱାଲ୍ ଟୁ ପାଇଲେ 98। ତେଣୁ ୱାଇ କେତେ ଆସିଲା? 98। ଏ 80ଟା ମାଇନସ୍ କରିଦେ, 98ରୁ 80 ମାଇନସ୍ କରିଦେଲେ କେତେ ଆସିଲା? 18 ମିଟର। ଠିକ୍ ଅଛି। ତାହେଲେ ଆମକୁ ନିର୍ଣ୍ଣୟ କରିବା ପାଇଁ ଥିଲା ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ। ତେଣୁ ରମ୍ବସର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ପ୍ରତି କେତେ ପାଇଲେ? ରମ୍ବସର କର୍ଣ୍ଣଦ୍ୱୟ ଆମେ ଗୋଟେ ପାଇଲେ 80 ମିଟର, ଆଉ ଗୋଟେ 18 ମିଟର। ଠିକ୍ ଅଛି। 80 ମିଟର ଆଉ ଗୋଟେ ଆସିଲା 18 ମିଟର। ଠିକ୍ ଅଛି। ତାହେଲେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦିଆଯାଇଥିଲା 18 ନମ୍ବର। ଗୋଟେ ରମ୍ବସର ଗୋଟେ କୋଣର ପରିମାଣ ଦେଇଛି 60 ଡିଗ୍ରୀ, ପ୍ରତ୍ୟେକ ବାହୁର ଦୈର୍ଘ୍ୟ 8 ମିଟର, ଏହାର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ଏବଂ କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ଦେଖିବା, ଗୋଟିଏ ରମ୍ବସରେ ଗୋଟେ କୋଣ ଦିଆଯାଇଛି ଆମକୁ 60 ଡିଗ୍ରୀ। ମନେକର ABCD ରମ୍ବସ ନେବା। ABCD ରମ୍ବସରେ ABC କୋଣଟା ମନେକର ଦିଆଯାଇଛି 60 ଡିଗ୍ରୀ। ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଦିଆଯାଇଛି 8 ମିଟର, କାରଣ ରମ୍ବସର ତ ପ୍ରତ୍ୟେକ ବାହୁ ସମାନ। ତେଣୁ ରମ୍ବସର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଦିଆଯାଇଛି 8 ମିଟର। ତାହେଲେ ଦେଖିବା ଏଠି। ତେଣୁ ଦେଖିବା ଏଠି ଯଦି ରମ୍ବସର ମନେକର ଏଠି ଦେଖିବା ABC ତ୍ରିଭୁଜ ନେବା। ତେଣୁ AB ସହିତ BC ସମାନ, ତେଣୁ ଏ ବାହୁ ଦ୍ୱୟର ଦୈର୍ଘ୍ୟ ସମାନ। ଏଇ କୋଣଟା ଯଦି 60 ଡିଗ୍ରୀ, ତେଣୁ ତ୍ରିଭୁଜର ତିନି କୋଣ ମିଶିଲେ କେତେ? 180 ଡିଗ୍ରୀ। 180 ଡିଗ୍ରୀରୁ ବି କୋଣ ପଳାଇଗଲା 60 ଡିଗ୍ରୀ, ତେଣୁ ଆଉ ରହିଲା କେତେ ଡିଗ୍ରୀ? 120 ଡିଗ୍ରୀ। 120ରୁ ଯେହେତୁ ଏ ବାହୁ ଦ୍ୱୟର ଦୈର୍ଘ୍ୟ ସମାନ, ତେଣୁ ସମ୍ମୁଖୀନ କୋଣ ଦ୍ୱୟର ଦୈର୍ଘ୍ୟ ସମାନ। ତେଣୁ ଏଇଟା କେତେ ଲେଖି ଆସିଲା? ଇଏ ମଧ୍ୟ 60, ଏଇଟା 60। ତେଣୁ ରମ୍ବସର ଯଦି ଦୁଇ ଏଇଠି କ'ଣ ହେଲା? ଏଇଟା ABC, ଏଇଟା କି ତ୍ରିଭୁଜ ଆସିଲା? ସମବାହୁ ତ୍ରିଭୁଜ ହେଇଗଲା। ତେଣୁ ଏଇଟା 8 ମିଟର, ଏଇଟା 8 ମିଟର, ତେଣୁ ଏଇଟା କେତେ ହେଇଗଲା? 8 ମିଟର ହେଇଗଲା। ଠିକ୍ ଅଛି। ତେଣୁ ରମ୍ବସର ଗୋଟିଏ କର୍ଣ୍ଣ AC ମଧ୍ୟ ପାଇଗଲେ 8 ମିଟର। ତେଣୁ ଗୋଟିଏ କର୍ଣ୍ଣ ପାଇଗଲେ, ବାହୁ ପାଇଗଲେ, ତାପରେ ଆମେ ଅନ୍ୟ କର୍ଣ୍ଣଟି BD କେତେ ନିର୍ଣ୍ଣୟ କରିପାରିବା। ଠିକ୍ ଅଛି। ତାପରେ ଦୁଇଟା କର୍ଣ୍ଣ ପାଇଗଲା ପରେ ଆମେ ରମ୍ବସର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ଠିକ୍ ଅଛି। ତେଣୁ ଦେଖିବା, ତାହେଲେ ଆମକୁ ଦିଆଯାଇଛି ABCD ରମ୍ବସରେ, ABCD ରମ୍ବସରେ ଆମକୁ ଦିଆହେଇଛି ABC କୋଣ, ଏଟା ଆମେ ନେଲେ 60 ଡିଗ୍ରୀ। ଠିକ୍ ଅଛି। ତାପରେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଆମ ପାଇଁ ଦିଆଯାଇଛି, ବାହୁର ଦୈର୍ଘ୍ୟ ଦିଆଯାଇଛି 8 ମିଟର। ଠିକ୍ ଅଛି। ତେଣୁ ଦେଖିବା, ଯଦି ଆମେ ଏଠି ତ୍ରିଭୁଜ ABC ନେବା, ତ୍ରିଭୁଜ ABCରେ ଯଦି ABC କୋଣ 60 ଡିଗ୍ରୀ, ଆଉ ଏଠି ଦିଆହେଇଛି AB equal to BC। ଠିକ୍ ଅଛି। AB equal to ଯଦି BC, ତାହେଲେ ଆମେ କ'ଣ ପାଇବା ଏଠି? BAC କୋଣ ଇକ୍ୱାଲ୍ ଟୁ ACB କୋଣ। ଇଏ ମଧ୍ୟ କେତେ ଡିଗ୍ରୀ ଲେଖାଏଁ ଆସିଲା? 60 ଡିଗ୍ରୀ। ଅତଏବ ଏଠି ତ୍ରିଭୁଜର କ'ଣ ଆସିଲା? ତିନିଟା କୋଣ ସମାନ ହେଇଗଲା। ଅତଏବ ତ୍ରିଭୁଜ ABCରେ ABC କୋଣ, BAC କୋଣ ଆଉ ACB କୋଣ, ଏ ତିନି କୋଣ ଯଦି ପ୍ରତ୍ୟେକ 60 ଡିଗ୍ରୀ, ତେଣୁ ଏଇଟା କି ତ୍ରିଭୁଜ ଆସିଲା? ସମବାହୁ ତ୍ରିଭୁଜ ହେଇଗଲା। ଅତଏବ ଲେଖିଦେବା AB equal to BC equal to AC। ଏ ପ୍ରତ୍ୟେକ କେତେ ଆସିଲା? 8 ମିଟର ହେଇଗଲା। ଠିକ୍ ଅଛି। ତେଣୁ ABC ଗୋଟେ ସମବାହୁ ତ୍ରିଭୁଜ ହେଇଗଲା। ତେଣୁ ABC ସମବାହୁ ତ୍ରିଭୁଜରେ ଆମେ ନିର୍ଣ୍ଣୟ କରିପାରିବା, ଯଦି କର୍ଣ୍ଣଦ୍ୱୟ ଦୈର୍ଘ୍ୟ ଦେଇଛି ତାପରେ ନିର୍ଣ୍ଣୟ କରିବା ପାଇଁ। ତେଣୁ ରମ୍ବସର କର୍ଣ୍ଣ AC ପାଇଗଲେ। ଠିକ୍ ଅଛି। କର୍ଣ୍ଣ AC ଯେଉଁଟାକୁ ଆମେ D1 ନେଇପାରିବା, ସେ ଆସିଲା କେତେ? 8 ମିଟର ହେଇଗଲା। ତାପରେ ବାହୁ ଦେଇଛି, ଆଉ ଗୋଟେ କର୍ଣ୍ଣ BD, ଏ କର୍ଣ୍ଣ BD ଏଟା ନିର୍ଣ୍ଣୟ କରିବା ପାଇଁ ଦେଇଛି D2, ଏଟାକୁ ମନେକର ଆମେ ଏଟା ନେଇଗଲେ ଏକ୍ସ ମିଟର ନେଇଗଲେ। ଠିକ୍ ଅଛି। ତାପରେ ଦେଖିବା ରମ୍ବସର ବାହୁର ସ୍କୋୟାର, ଆମେ ସୂତ୍ର ଜାଣିଛେ। ରମ୍ବସର ବାହୁର ସ୍କୋୟାର ସୂତ୍ର କ'ଣ? D1 by 2ର square plus D2 by 2ର square. ତେଣୁ ବାହୁ, ରମ୍ବସର ବାହୁ ଦିଆହେଇଛି କେତେ? 8 ମିଟର। ତେଣୁ ଏଇଟା ହେଲା 8, D1 ଇଏ ମଧ୍ୟ ଦେଇଛି 8 ବାଇ 2ର ସ୍କୋୟାର ପ୍ଲସ୍ D2ଟାକୁ ନେଇଛେ ଏକ୍ସ ବାଇ 2ର ସ୍କୋୟାର। ତେଣୁ ଆସିଲା ଇଏ 8ର ସ୍କୋୟାର, ଇଏ 8 ବାଇ 2 ଆସିଲା 4ର ସ୍କୋୟାର, ପ୍ଲସ୍ ଏଟା ଆସିଲା କେତେ? ଏକ୍ସ ସ୍କୋୟାର, 2ର ବର୍ଗ ଆସିଲା 4। ତେଣୁ ଏଠି ଆସିଲା କେତେ? ଏକ୍ସ ସ୍କୋୟାର ବାଇ 4 କେତେ ଆସିବ? ଏଇ ଯେଉଁ 4 ସ୍କୋୟାରଟା ପଟେ ମାଇନସ୍ କରିଦେବା, 8ର ସ୍କୋୟାର ମାଇନସ୍ 4ର ସ୍କୋୟାର, 8ର ସ୍କୋୟାର ଆସିଲା କେତେ? 64, 4 ବର୍ଗ ଆସିଲା କେତେ? 16। ତେଣୁ ଏଇଟା 64ରୁ ମାଇନସ୍ 16 କଲେ 4ରୁ 6 ଗଲେ, 14ରୁ 6 ଗଲେ 8, 5ରେ ଗଲେ 4, 48। ତେଣୁ ଏ ଆସିଲା ଏକ୍ସ ସ୍କୋୟାର ବାଇ 4 ହେଲା 48। ତେଣୁ ଏକ୍ସ ସ୍କୋୟାର କେତେ ଆସିଲା? 48 ଗୁଣନ 4। ଠିକ୍ ଅଛି। 48କୁ 4ରେ ଗୁଣି ଦେଲେ କେତେ ଆସିଲା? 4 ଅଷ୍ଟା 32, 3, 4 ଚଉକ 16, 3 19, 192। ଠିକ୍ ଅଛି। ଏକ୍ସ ସ୍କୋୟାର ପାଇଗଲେ 192। ତେଣୁ ଏକ୍ସ କେତେ ଆସିଲା? 192ର ବର୍ଗମୂଳ। 192ର ବର୍ଗମୂଳ ଦେଖିଲେ ଏ ଆସିବ କେତେ? ଯଦି 4 ଚଉକୁ 16 ତିରିକ 48 ଗୁଣନ 2 ଗୁଣନ 2 ଏମିତି କରିପାରିବା। ଠିକ୍ ଅଛି। ତେଣୁ ଏଟା 2 ଦୁଣେ 4 ତିରିକ 12 ଚଉକୁ 48, 48 ଚଉକୁ 192। ତେଣୁ ଏଠି 4 ଗୋଟିଏ, 2 ଗୋଟିଏ, ଆଉ ଗୋଟେ 3 ବଳିଗଲା।
ତେଣୁ 4, 2 ଆଉ ଗୋଟେ ରୁଟ୍ 3, ତେଣୁ ଯେତେବେଳେ ଆସିଲା 8√3 ମିଟର। ଠିକ୍ ଅଛି। ତେଣୁ ଏଠି ଆମେ ଏକ୍ସ ପାଇଗଲେ, ଯେଉଁଟା ଦ୍ୱିତୀୟ କର୍ଣ୍ଣ ଆମେ ନେଇଥିଲେ, ଦ୍ୱିତୀୟ କର୍ଣ୍ଣ ନେଇଥିଲେ କେଉଁଟାକୁ? BD। ତେଣୁ ଦ୍ୱିତୀୟ କର୍ଣ୍ଣ BD ପାଇଗଲେ ଏକ୍ସ, ଯେଉଁଟା 8√3 ମିଟର। ଠିକ୍ ଅଛି। ତାପରେ ନିର୍ଣ୍ଣୟ କରିବା ପାଇଁ ଥିଲା ରମ୍ବସର କ୍ଷେତ୍ରଫଳ। ଦୁଇଟା କର୍ଣ୍ଣ ପାଇଗଲେ, ଗୋଟିଏ କର୍ଣ୍ଣ 8 ମିଟର ଆଉ ଗୋଟେ ଆସିଲା 8√3 ମିଟର। ତେଣୁ ରମ୍ବସର ଆମେ କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। ତେଣୁ ରମ୍ବସର କ୍ଷେତ୍ରଫଳ ସୂତ୍ର ଆସିଲା କ'ଣ? ହାଫ୍ ଇଣ୍ଟୁ କର୍ଣ୍ଣ ଦ୍ୱୟର ଦୈର୍ଘ୍ୟର ଗୁଣଫଳ। ତେଣୁ half into D1 into D2। ତେଣୁ ହାଫ୍ ଇଣ୍ଟୁ D1 ଆସିଲା 8, D2 ଆସିଲା କେତେ? 8√3। ତେଣୁ 8କୁ 2ରେ କାଟିଲେ 4, 8କୁ 2ରେ କାଟିଦେଲେ 4, 4 ଅଷ୍ଟା ଆସିଲା କେତେ? 32√3 ବର୍ଗ ମିଟର। ଠିକ୍ ଅଛି। ତେଣୁ ରମ୍ବସର କ୍ଷେତ୍ରଫଳ ପାଇଗଲେ 32√3 ବର୍ଗ ମିଟର। ଠିକ୍ ଅଛି। ତେଣୁ 5C ଅନୁଶୀଳନ ଏଠି ପରିସମାପ୍ତି ଘଟିଲା। ଆଉ ଆଜିର କ୍ଲାସ୍ ତେଣୁ ଏଠି ରଖିବା। ପରବର୍ତ୍ତୀ କ୍ଲାସ୍ରେ ଆମେ ଅବଶିଷ୍ଟ ପାଠ ପଢ଼ିବା। ଠିକ୍ ଅଛି। ତେଣୁ ପୁଣି ଅନୁରୋଧ, ମୋର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.